ବସ୍ତ୍ରହରଣ, ସେଇ ଦ୍ରୌପଦୀଙ୍କ ବସ୍ତ୍ରହରଣ। ସର୍ବପ୍ରଥମେ ସେଇ ସଭାସ୍ଥଳକୁ ଆସୁଛନ୍ତି ମହାମାନୀ ରାଜା ଦୁର୍ଯ୍ୟୋଧନ।
ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କର, ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କର, ମାମୁଁ ଶକୁନିଙ୍କର।
ଧର୍ମରାଜ ରାଜ୍ୟ ହରାଜି, ଖାଲି ରାଜ୍ୟ ହରା ନୁହେଁ, ସର୍ବହରା। ପ୍ରଥମ ପଣରେ ହରାଇଲେ ରାଜ୍ୟ, ଦ୍ୱିତୀୟ ପଣରେ ଦେଶ ପ୍ରୀତି କଲେ ସ୍ୱୀକାର, ଆଉ ତୃତୀୟ ପଣରେ ହୋଇ ପରାଜିତ ହରାଇଲେ ଧର୍ମରାଜ ପତ୍ନୀ ଦ୍ରୌପଦୀକୁ। ସେହି ପଞ୍ଚଭୋଗ୍ୟା ଦ୍ରୌପଦୀକୁ ବେଶ ଖୋଜେ ସତୀ ନାରୀ ବୋଲି। ଦେଖିବି, ଦେଖିବି ମୁଁ କିପରି ସେ ସତୀ ଶିରୋମଣି। ଦୁଃଖ, ଦୁଃଖ।
ତାପରେ ଆସୁଛନ୍ତି ସେଇ ପଞ୍ଚ ପାଣ୍ଡବ। ସଭା ମଧ୍ୟକୁ ଆସୁଛନ୍ତି ପଞ୍ଚ ପାଣ୍ଡବ। କିପରି ସର୍ବାଙ୍ଗର ହୋଇ ଆସୁଛନ୍ତି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବକୁ ସଭାସ୍ଥଳେ।
ହଁ, ସେପରି କିଛି ଉଦ୍ଦେଶ୍ୟ। ଶୁଣ ତୁମେ ପାଣ୍ଡବ ଅଗ୍ରଜ, ଆଜି ହେବ ଦ୍ରୌପଦୀର ସତୀତ୍ୱ ପରୀକ୍ଷା। ସାବଧାନ! ଆଦେଶୀ ବିଦୁଶାସନ ଆକର୍ଷି ଦ୍ରୌପଦୀ କେଶ ଆଣିବ ସଭାକୁ, ଆଉ ପରୀକ୍ଷା ହୋଇବ ଆଜି ସତୀର ସତୀତ୍ୱ। ଆଉ ଶୁଣ, କୃଷ୍ଣ ଯଦି ହୋଇଥାଏ ସତୀ, ସ୍ୱୟଂ କୃଷ୍ଣ ଦେଇ ଦର୍ଶନ ରଖିବେ ତା ମନ।
କର୍ମେ ନବଳ ମତି ଗାନ୍ଧାରୀ ଯେପରି ନମସ୍ୟ ତୁମର, କୃଷ୍ଣ ମଧ୍ୟ ନମସ୍ୟ ତୁମର।
କୋନ ରାଜା ହେ, ତୁମେ ସବୁ ପ୍ରଜା ମାତ୍ର, ତମ ଉପଦେଶ ମୋର ନାହିଁ ପ୍ରୟୋଜନ। ଦୋଷ ଦ୍ରୌପଦୀର କେଶ ଧରେ କୁରୁ ସଭାସ୍ଥଳେ।
ଧର୍ମରାଜ,
ଦୁର୍ଯ୍ୟୋଧନ, ଶୁଣୁଛ ତ ଦ୍ରୌପଦୀର ଆକୁଳ ଆହ୍ୱାନ? ଶୁଣୁଛ ତ ଭାଇ, ଅସୂର୍ଯ୍ୟର ନଭ ଆଉ ସତୀର ନୟନ।
ବ୍ୟାକୁଳ, ବ୍ୟାକୁଳ କାହିଁକି? କୃଷ୍ଣ ବାନ୍ଧବ ତୁମର ଆସି ପଶିଦେବ ଅଶ୍ରୁଧାର ସତୀ ନୟନରୁ।
ଆମର ବିଶେଷ ଘୋଷଣା, ଯୋଉ ଯାତ୍ରୀ ଭାଇମାନେ ଆସିଛନ୍ତି ସମସ୍ତେ ପ୍ରସାଦ ସାରିକି ଯିବେ। ପ୍ରସାଦ, ଠାକୁରଙ୍କର ପ୍ରସାଦ ବର୍ତ୍ତମାନ ଚାଲୁ ରହିଛି, ପ୍ରସାଦ ସାରିକି ଯିବେ। ସମସ୍ତେ ଆସିଥିବା ଯାତ୍ରୀ ଭାଇମାନେ ପ୍ରସାଦ ସାରିକି ଯିବେ। ଆମର କମିଟିଙ୍କ ଅନୁରୋଧ, ପ୍ରସାଦ ସାରିକି ଯିବେ। ବୃକୋଦର।
ମରିଅଛି ବୃକୋଦର, ବୃଦ୍ଧାଟାକୁ କରୁଛ ଆହ୍ୱାନ। ଥାଏ ଯଦି ସତୀର ମହିମା, ନିଶ୍ୱାସ ଜଳାବନ୍ୟ ସୃଷ୍ଟି କର କେଶ ପଶେ ସହସ ବଞ୍ଚିତ। ଆରେ ପାପୀ ଦୁର୍ଯ୍ୟୋଧନ, ନାରୀ ପ୍ରତି କରୁଅଛୁ ଅସମ୍ମାନ, କେହି ପାଇ ନାହିଁ ପରିତ୍ରାଣ। ନ୍ୟାୟର କଠ ଦଣ୍ଡ ଭୋଗିବୁ ଅଚିରେ।
ଭୋଗିବାକୁ ପ୍ରସ୍ତୁତ ମୁଁ, ତଥାପି ନୟନ ଦେଖି ପଞ୍ଚଭୋଗ୍ୟା ଦ୍ରୌପଦୀର ସତୀତ୍ୱ ମହିମା। ଆଉ ଶୁଣ ଶୁଣ, ଦ୍ରୌପଦୀର ସତୀ ନାମ ସଙ୍ଗେ ଲିପ୍ତ ହେବ ପାଣ୍ଡବ ଅଗ୍ରଜ ଧର୍ମରଥ ଗର୍ବ।
ଧନଞ୍ଜୟ,
କୃଷ୍ଣ, ଶକ୍ତିହୀନ ଧନଞ୍ଜୟ, ନିଷ୍କ୍ରିୟ ଗାଣ୍ଡିବ, ବୃଥାଟାକୁ କରୁଛ ଆହ୍ୱାନ। କର ତୁମେ କୃଷ୍ଣେ ଆବାହନ, ସୁନିଶ୍ଚିତ ହୋଇବେ ସହାୟ।
ଶକ୍ତିହୀନ ଆମେ। କର ସବେ କୃଷ୍ଣର ଚରଣର କମଳ ପ୍ରାର୍ଥନା, ସେ ଆସି କରିବେ ସାହସ।
ବୀର ଦୁଃଶାସନ ନେଇ ଆସୁଛି ଦ୍ରୌପଦୀଙ୍କୁ ସଭା ମଧ୍ୟକୁ।
କାଇଁ ସେଇ ଦଳପତି ଯାଜ୍ଞସେନୀ, କାଇଁ ସେଇ ସତୀ ତୋର ଚଦ? ମନେ ପଡ଼େ ସଭା ମଧ୍ୟେ କହିଥିଲ ସୁତ ପୁତ୍ର ନ ମରିବି କେବେ। ଭୁଲିଗଲେ ସତୀ ଶିରୋମଣି, ସିନ୍ଧୁ ରାଜ୍ୟ ଏହି ଅପମାନ ଦେଇଥିଲ, ଭୁଲିଗଲ ସତୀ ଶିରୋମଣି। ପଞ୍ଚ ଭଗ୍ୟ ବାର ନାରୀ ତୁମେ ସତୀ ବେଲି କରୁଛ ଗର୍ବ।
ଆଦେଶ ଦିଅନ୍ତୁ ଭାଇ, ଏଇ ପାପୀ ଦୁଃଶାସନର ପାପ ଅଙ୍ଗ ଚୂର୍ଣ୍ଣ କରି ମିଶାଇ ଦେବି ଧଳା ଧୂଳିରେ ମୋହର।
ଦାସର ସେ ନାଇଁ ଅଧିକାର ଭାଇ।
ଦାସର କି ନାଇଁ ଧର୍ମ? ଦାସର ପତ୍ନୀକୁ ନେ ପ୍ରଭୁ କର ଦେଇପାର ଶେଷ ଲାଞ୍ଛନା।
ପଣେ ଆମେ ହରାଇଛେ ସର୍ବଶକ୍ତିବାନ।
ପଣ ପଣ ରକ୍ଷା ଯଦି ଧର୍ମ, ପତ୍ନୀ ରକ୍ଷା ଧର୍ମ ନୁହେଁ ତୋର ମହତ୍ଵର।
ଏକ ଦିନେ ବନ୍ଧୁ କନ୍ୟାକୁ ମୋର ସୁତ ପୁତ୍ର ବୋଲି ଦେଇଛ ଲାଞ୍ଛନା, କିନ୍ତୁ ଆଜି ସେଇ ସୁତ ପୁତ୍ର ହବ ଷଷ୍ଠ ସ୍ୱାମୀ ତବ।
ଦୁର୍ଯ୍ୟୋଧନ! ଅଗ୍ରଜ, ପତ୍ନୀ ଯାର ନିର୍ଯାତିତ ଭୂତଳେ ଲୁଣ୍ଠିତ, ଜାଣେ ନା ସେ କେଉଁ ପ୍ରାଣେ କରିବ ସେ ନାରାୟଣ ଚିନ୍ତା। ହେ ଅଗ୍ରଜ, ଧର ପଦ, ହତ୍ୟା କର ମତେ, ନ ଦେଖିବି ଏହି ଦୃଶ୍ୟ ଆଉ।
ପୁରାତନ ପଞ୍ଚ ସମୟ ମହାରାଜ ପୁନରେ ପଞ୍ଚ ସମୟ କର ହେ ଗ୍ରହଣ।
ଆଗେ ଧର୍ମରାଜ ନ ଦେଖା ବସିଛ ନୀରବ ହୋଇଏ। ତୁମ କର ଧରି ଏଲିଏ ସାରି, ତୁମ କର ଧରି ଏଲିଏ ସାରି, ଧିକ ତୁମେ ବଞ୍ଚି ରଗିଏ। ଆଗେ ଧର୍ମରାଜ।
ରାଜା, ଧର୍ମରାଜା, ନିର୍ବିକାର ହିମାଚଳ ସମ ନୀରବରେ ବସି ଦେଖୁଛ ପତ୍ନୀର ଲାଞ୍ଛନା।
ଭାରତର ବୀର ଆଗେ ପ୍ରକାର, ଭାରତର ବୀର ଆଗେ ପ୍ରକାର, ପାପି ଦୁଶାସନ କରିବ, ପାପି ଦୁଶାସନ କରିବ। ରଖ ରଖ ମାନ ଭାରତର ବୀର।
ବୃକୋଦର, ବୃକୋଦର, ବାହୁ ଯୁଗ ତୁମ ହେଲା କି ଶୀତଳ?
ମଧ୍ୟମ ଆଗେ ତୁମେ ବୀର, ଆଗେ ଧନୁଧାରୀ ମଧ୍ୟମ ପାଣ୍ଡବ, ଆଗେ ଧନୁଧାରୀ ପାଷାଣ ସବୁ ପାଷାଣ ସବୁ ସରିଯାଏ ମଗେ। ପାପି ଦୁଶାସନ କରିବ, ପାପି ଦୁଶାସନ କରିବ। ରଖ ରଖ ମୋର ଆଗେ ତୁମେ ବୀର।
ନତ ମୁଖେ କିମ୍ପା କର ତୁମେ ଅଶ୍ରୁ ଭରା ଘୃଣା।
ନକୁଳ ସହଦେବ ଆଗେ ସ୍ୱାମୀ ମୋର, ନକୁଳ ସହଦେବ ଆଗେ ସ୍ୱାମୀ ମୋର, ମାତା ପତି ତୁମେ ରଖିତ ତାର, ମାତା ପତି ତୁମେ ରଖିତ ତାର, ସ୍ୱାମୀ ମୋର ପାପି ଦୁଶାସନ କରିବ ସ୍ୱାମୀ।
ଗୋପନେ।
ଦେଖିବେ ସେଇ ଲମ୍ପଟି ଯାଦବ ନନ୍ଦନ ଶ୍ରୀକୃଷ୍ଣ କିପରି ରଖିବ ତୁମର ମାନ।
କାହିଁ କାହିଁ ସେ ଲମ୍ପଟ ସଖା? ଏବେ ସୁଦ୍ଧା ଶୁଭି ନାହିଁ ସତୀର କ୍ରନ୍ଦନ। ଦୁଃଶାସନ, ଶତ ଶତ ଦର୍ଶକ ସମ୍ମୁଖେ ଶୀଘ୍ର ଦ୍ରୌପଦୀର ବସ୍ତ୍ର ଉଲଗ୍ନ କରି ବସା ଜାହ୍ନୁ ସିଂହାସନ।
ହେ ମଧୁସୂଦନ, ଦେଖ ଦେଖ, ଏଇ କୁରୁ ସଭା ସ୍ଥଳେ ଶତ ଶତ ଦର୍ଶକ ଗୋଚରେ ପାପାତ୍ମା କୌରବ ଆଜି କରେ ବିବସନା। ଆସ ଆସ, ରକ୍ଷା କର ଦ୍ରୌପଦୀର ସଖା, କର ମୋର ଲଜ୍ଜା ନିବାରଣ।
ଆସ ଆସ ଦ୍ରୌପଦୀ, ଦେଖିବେ ସେଇ କପଟି ଗୋପାଳ ନନ୍ଦନ କିପରି ରକ୍ଷା କରିବ ତୁମକୁ। ଆସ ଦ୍ରୌପଦୀ।
ହେ ଶ୍ରୀ ମଧୁସୂଦନ, ଦେଖିବାକୁ ଇଚ୍ଛା ଥିଲା ଯେବେ ମୁକ୍ତ କେଶ ମୁକ୍ତ ବେଶ, ତାହେଲେ ସଖୀ ବୋଲି କିମ୍ପା କର ତମେ ସମର୍ଥନ। ଛଳନା କି କର ଲାଳନା ସହିତ। ହେ ନାରାୟଣ, ତମ ପାଦ ବିନୁ ନାହିଁ ମୋର ସମ୍ବଳ।
ବସ୍ତ୍ରହରଣ ଦ୍ରୌପଦୀଙ୍କ ବସ୍ତ୍ରହରଣ।
ବାନ୍ଧବ ହରେ, ଦୀନବନ୍ଧୁ ଦୈତାରିଏ, ରଖ ଚକା ନୟନ ଦକ୍ଷିଣ ଯାଉଛି ସରି। ଏ ଦୀନ ବାନ୍ଧବ ହରେ, ଦୀନବନ୍ଧୁ ଦୈତାରୀ, ରଖ ଚକା ନୟନ ଦକ୍ଷିଣ ଯାଉଛି ସରି। ରଖ ଚକା ନୟନ ଦକ୍ଷିଣ ଯାଉଛି ସରି। ଆସ ଆସ ଭକ୍ତ ପ୍ରହ୍ଲାଦ ଧ୍ରୁବ ଗଜ ମାଧବ ଏବେ କି ଗେଲ ନୀରବ ଆଗେ ଶଙ୍ଖ ଚକ୍ର ଧରି ଏବେ କି ଗେଲ ନୀରବ ଆଗେ ଶଙ୍ଖ ଚକ୍ର ଧରି। ରଖ କର ନାରାୟଣ। ରଖ କୌଣସି ମୁଖ ଚାହିଁଲେ ମୋର ଦୁଃଖ ସନ୍ତାପ ସରିତେ ଆସେ ନାବ ଦେଇ କର ପାରି ସନ୍ତାପ ସରିତେ ବାସେ ନାବ ଦେଇ କର ପାରି।
ରକ୍ଷା କର। କରୁଣା ସାଗର ହରି, ଦୀନବନ୍ଧୁ ଦଇତାରି, କରୁଣା ସାଗର ହରି, ଦୀନବନ୍ଧୁ ଦଇତାରି, କରୁଣା ସାଗର ହରି। ତୁମେ ନ ରଖିଲେ ପ୍ରଭୁ, ତୁମେ ନ ରଖିଲେ ପ୍ରଭୁ, ସରିବ ମତ କରୁଣା ସାଗର ହରି, ଦୀନବନ୍ଧୁ ଦଇତାରି, କରୁଣା ସାଗର ହରି। ଅକାତ ଜଳରେ ଗଜ ଡାକିଲା ରେ ଦେବରାଜ, ଅକାତ ଜଳରେ ଗଜ ଡାକିଲା ରେ ଦେବରାଜ, ତା ଡାକ ଶୁଣିଲ, ତା ଡାକ ଶୁଣିଲ, ତରସିଲ ମଗହରି, କରୁଣା ସାଗର ଶୁଣ ଥରେ ମଗହରି, କରୁଣା ସାଗର ନାରାୟଣ। ଘୋର ବନସ୍ଥଳୀ ମୃଗଣୀ ଡାକିଥିଲା ମନ ଜାଣି, ଘୋର ବନସ୍ଥଳୀ ମୃଗଣୀ ଡାକିଥିଲା ମନ ଜାଣି, ସେ କିପରି ଡାକୁ ଅଛି, ସେ କିପରି ଡାକୁ ଅଛି, ତରସିଲ ମଗୁହରି, କରୁଣା ସାଗର ହରି, ଶୁଣ ଥରେ ମଗନାରୀ, କରୁଣା ସାଗର ହରି।
କୃଷ୍ଣ!
ରେ ପାପୀ ଦୁର୍ଯ୍ୟୋଧନ, କୃଷ୍ଣ ନୁହେଁ ଅଚେତନ। କାଳ ନିଦ୍ରା ଘରେ ଶୁଣିଛି ସେ ସତୀର କ୍ରନ୍ଦନ। କପଟ ଏ ଅକ୍ଷ କ୍ରୀଡ଼ା ସୁଚକ୍ଷୁରେ ଦେଖିଛି କେଶବ। ଉନ୍ନତ ପତଙ୍ଗ ସମ ଛୁଟି।
ଅଛି ଅଗ୍ନିଶିଖା ପାଶେ। ଶୁଣ ଶୁଣ ମତି ଛନ୍ନ ପାପ ଆତ୍ମା କୌରବ, ସତୀର ଫଳକେ ଲେଖା ଅଙ୍କା ଅଛି ମୋର ଶତ ଶତ ପାପର କାହାଣୀ। କିନ୍ତୁ ଏହି ପାପ ପାପର ଚରମ। କୃପା ସିନ୍ଧୁ ନାରାୟଣ ସବୁ କ୍ଷମିପାରେ, କିନ୍ତୁ ନାରୀ ନିର୍ଯାତନା କେବେ ନାରାୟଣ ନ ପାରିବ ସହି।
କୃଷ୍ଣ, ପିତୃ ଦୋଷ କାରାଗାରେ କଟାବୁ ତୋର ଜୀବନ, ଆଉ ତୋର ଲୁହରେ ଶୃଙ୍ଖଳିତ।
ହେ କେଶବ, କ୍ଷମା କର ମୋତେ। ସହିଅଛି ଅତୀତରେ ବହୁ ଅତ୍ୟାଚାର, ଅତୁଟ ଧୈର୍ଯ୍ୟର ବନ୍ଧ ଭାଙ୍ଗିଅଛି ମୋର। ଆଉ ଯାହାର ବଳେ ବଳିଆନ ହୋଇ ଦୁର୍ଯ୍ୟୋଧନ ବଜ୍ରଘାତ କରିଅଛି ପାଣ୍ଡବର ଶିର, ସେହି କର୍ଣ୍ଣ ସୁତ ପୁତ୍ର ରାଧାର ନନ୍ଦନ ତୁମର କରିବି ପ୍ରେରଣ। ଏହା ମୋର ଶପଥ, ଶପଥ, ଶପଥ। ଏହା ମୋର ଘୋର ଶପଥ, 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 ଶପଥ।
ପତିତ ପାବନ ତୁମେ କ୍ଷମା କରିଦିଅ ଦୁର୍ଯ୍ୟୋଧନଙ୍କୁ।
କ୍ଷମା? ଧର୍ମ କର୍ମ ନ ପଚାରି ପାପୀ ଗଳେ କରୁଥିବେ ପାପ, ଖାଲି କରୁଥିବି କ୍ଷମା।
ଦୁର୍ଯ୍ୟୋଧନ, କ୍ଷମା ମାଗ କୃଷ୍ଣଙ୍କର ପାଦେ।
କ୍ଷମା, କ୍ଷମା ପୁଣି ଏ କେଶବର ପଦେ।
ଯାହାର ଚକ୍ରାନ୍ତ ଆଜି ପାଣ୍ଡୁପୁତ୍ର ରାଜ୍ୟ ହେଲା ପଥର ଭିକାରୀ। ଶପଥ ମୋହର ଶୁଣସି ମଧୁସୂଦନ, ଯଦି ମୋର ସାନ୍ନିଧ୍ୟ କୃପାରେ ଏଇ ସମ୍ପୂର୍ଣ୍ଣ ଶିର କାଟିଦେବି ପତିଶ। ଅଙ୍ଗ ଯଦି ହୁଏ ମୋର ଶପଥ, ଅନନ୍ତ ନରକେ ହେବ ମୋର ବାସ। ହଁ ହଁ, ଅନନ୍ତ ନରକେ ହେବ ମୋର ବାସ।
ନାଇଁ ପାପୀ ଶଙ୍କୁନି, ତୋର ଶିର କାଟି ପଘାଡ଼ିବି ଅଗାଧ ସାଗରେ। ହଁ, ଏ ଆମର ସାଧୁ ନପତି।
ରେ ଲମ୍ପଟି ଯାଦବ ନନ୍ଦନ ଶ୍ରୀକୃଷ୍ଣ, ଇଏ ଡାକିଅଛି
ହଁ, ଡାକିଅଛି ଦୁର୍ଯ୍ୟୋଧନ, ଡାକିଅଛି ଶଙ୍କୁନି, ଆଉ ଡାକିଅଛି ପ୍ରିୟ ସଖୀ ମୋର, ଆଉ ସବୁଠାରୁ ଉଚ୍ଚ ସ୍ୱରରେ ଡାକିଅଛ ତୁମେ। ହଁ ହଁ, ତୁମେ, ହଁ ତୁମେ ଏକ ଦିନ ଡାକିଥିଲ, କଂସ ଡାକିଥିଲ ମଧୁ କୈଟଭ। ଯୁଗେ ଯୁଗେ ନର ପଶୁ ଶିରେ ପଦ ଚାପି କରୁ ଅତ୍ୟାଚାର। ସେଥିପାଇଁ ରଣବାସ ଆସିବାକୁ ହୁଏ ମତେ ଏଇ ମର୍ତ୍ତ୍ୟମଣ୍ଡଳେ। ଦୁଶାସନ ଜାନୁକୁର କେଶଧାରୀ ଦଶାନନ ଲଭିଥିଲ ସର୍ବସ୍ୱ ମରଣ। ଆଜି ତୋର ଯୋଗ୍ୟ ସ୍ଥାନ ସେଇ ଦଶାନନ ପାଶେ।
କୃଷ୍ଣ!
ଶୁଣ ଶୁଣ ପାପଚାରୀ ଅଧମ କୌରବ, ବିଶ୍ୱ ଶାନ୍ତି ପ୍ରତିଷ୍ଠା କାରଣେ ଧ୍ୱଂସ ତୋର ଅନବଦ୍ୟ ଗତି। ଧର୍ମ ରାଜ୍ୟ କରିବାକୁ ସ୍ଥାପନେ ଜଗତେ ଧରିଅଛି ମାନବ ଜୀବନ। ଗଣ୍ଡୁଶିଳା ତସିବି ମୁଇଁ ପାପର ଜୁଆର, ଧର୍ମର ବନ୍ୟା ଛୁଟାଇବି ଏଇ ଧରଣୀ ବକ୍ଷରେ। ପାତକୀ ଯାହାର ଚରଣ ସ୍ପର୍ଶେ କଳଙ୍କିତ, ଆଜି ତୋର ଯୋଗ୍ୟ ସ୍ଥାନ ସେଇ ପାପ ପାପୀର ନାରକୀ।
ନିୟତିର ବାହୁବଳେ ରାଜା ଦୁର୍ଯ୍ୟୋଧନ ବିସ୍ଫୋଟ ଆଜି ନିୟତି ଲୁଣ୍ଠିତ ତୋର ଚରଣର ସ୍ଥଳେ। ଶୁଣ, ଦେବନନ୍ଦନ, ହୋଇପାର ତୁମେ ଭଗବାନ, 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 ତଥାପି ଏ ଦୁର୍ଯ୍ୟୋଧନ ନ ମାନିବ ଆଦେଶ ତୁମର। ଜୟ।
ଆରେ ଆରେ କୁଳର ପାଞ୍ଚୁଳ ଆଜି ଦଶା ଦିଗ ଶୁଣ ଶ୍ରୀ ତୁମେ ମଧୁସୂଦନ, ଏହି ମୋର ପ୍ରତିଜ୍ଞା ଭୀଷଣ। ଯେଉଁ କରେ ଦ୍ରୌପଦୀର କେଶ ଗୋସାଇ ପାପି ଦୁଶାସନ,